ସେତେବେଳେ ତ ପାଟି ଫିଟଉ ନଥିଲେ ଯେତେବେଳେ କଲେଜରେ ଇଲେକ୍ସନ ବନ୍ଦ ହେଇଯାଇଥିଲା। ଓଡ଼ିଶାରେ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଏଇ ଯୁବ ଚେହେରା ମାନେ ପାଟି ଫିଟଉ ନଥିଲେ। ଆଉ ଲଜ୍ଜା ଲାଗିବା ଦରକାର ଯେଉଁମାନେ ଏଇ କଲେଜ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିକି ଦୀର୍ଘ 25 ବର୍ଷ ହେଲା କେବଳ ରାଜନୀତି କରୁଥିଲେ। ଦୀର୍ଘ 24 ବର୍ଷ ଧରିକି କୁଆଡ଼େ ଯାଇଥିଲେ ବିଜେଡିର ଏଇ ଛାତ୍ର ଯୁବ ନେତାମାନେ? କାହିଁ ସେତେବେଳେ ତ ପାଟି ଫିଟଉ ନଥିଲେ ଯେତେବେଳେ କଲେଜରେ ଇଲେକ୍ସନ ବନ୍ଦ ହେଇଯାଇଥିଲା। ସେତେବେଳେ ତ ପାଟି ଫିଟଉ ନଥିଲେ ଯେତେବେଳେ ଓଡ଼ିଶାରେ ପ୍ରତ୍ୟେକ ଦିନ ଶହ ଶହ ନାରୀ ଉପରେ ବଳାତ୍କାର ହେଉଥିଲା ଆଉ ସେ ଦୋଷୀକୁ ଦଣ୍ଡ ମିଳୁନଥିଲା। କୁଆଡ଼େ ଯାଇଥିଲେ ସେତେବେଳେ ବବିନା ପରି, ପିହୁ, ଇତିଶ୍ରୀ, ମାଧବୀଲତା ପରି ଏମିତି ଅନେକ ଭଉଣୀମାନେ, ଯେଉଁମାନେ ନ୍ୟାୟ ପାଇବା ପାଇଁ ଚିତ୍କାର କରି କରି ନିଜ ପ୍ରାଣ ଦେଇଦେଲେ, ଆଉ ଏ କୁମ୍ଭକର୍ଣ୍ଣରେ ଥିବା ବିଜେଡି ସରକାର ଆଉ ଆମ ଛାମୁ ନିଦରୁ ଉଠିଲେ ନାହିଁ? କାହିଁ ସେତେବେଳେ ତ ଏ ଯୁବ ଛାତ୍ର ଦଳର ନେତାମାନେ ଆବାଜଟେ ଉଠେଇଲେନି? ସେତେବେଳେ କୁଆଡ଼େ ଯାଇଥାଏ ଯେତେବେଳେ ଇଲେକ୍ସନ ସମୟରେ ନୂଆ ଓ ପ୍ରୋଗ୍ରାମ ନାଁରେ କଲେଜ ପିଲାମାନଙ୍କର କଲେଜକୁ ବନ୍ଦ କରିକି, ଏକ୍ଜାମକୁ ବନ୍ଦ କରିକି ନେଇକି ଷ୍ଟେଜ ଉପରେ ଥେଇ ଥେଇ କରିକି ନଚା ଯାଉଥିଲା? ସେତେବେଳେ ତ କାହିଁ ପାଟି ଫିଟୁନଥିଲା। ଓଡ଼ିଶାରେ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଏଇ ଯୁବ ଚେହେରା ମାନେ ପାଟି ଫିଟଉନଥିଲେ। କଲେଜ କ୍ୟାମ୍ପସରେ ସବୁବେଳେ ପାଇଁ ଅନିୟମିତତା ହେଉଥିଲା, ଏଇ ଯୁବ ଛାତ୍ରମାନେ ଆବାଜ ଉଠାଉନଥିଲେ। ଆଉ ଆଜି ସତ୍ତା ପଳେଇଲା ପରେ ବିଜେଡିର ନେତାମାନେ ଏଇ କଲେଜର ଯୁବକମାନଙ୍କୁ ନେଇକି କଲେଜ ସାମ୍ନାରେ ବସେଇକି ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରେଇକି ବିଜେପି ସରକାର ବିରୁଦ୍ଧରେ ନାରା ଲଗାଉଛନ୍ତି। ଲଜ୍ଜା ଲାଗୁନି ତମମାନଙ୍କୁ? ଆଉ ଲଜ୍ଜା ଲାଗିବା ଦରକାର ଯେଉଁମାନେ ଏଇ କଲେଜ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିକି ଦୀର୍ଘ 25 ବର୍ଷ ହେଲା କେବଳ ରାଜନୀତି କରୁଥିଲେ। ଆରେ, ଓଡ଼ିଶାର ମହିଳାମାନଙ୍କୁ ମିଶନ ଶକ୍ତି ନାଁରେ ତ କେବଳ ଭଣ୍ଡେଇକି ରାଜନୀତି କରୁଥିଲେ, ତାପରେ କଲେଜ ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରିକି ରାଜନୀତି କରିବା ହେଉଛି ଏ ବିଜେଡିର କେବଳ ଉଦ୍ଦେଶ୍ୟ। ଆଉ ସେଥିପାଇଁ ମୁଁ କହିବି, ନ୍ୟାୟ ଉପରେ ନାଟକ କରିବା ବନ୍ଦ କର। ଦୀର୍ଘ 24 ବର୍ଷ ଧରିକି ତମେ ଯାହା କରିଛ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଦେଖିଛନ୍ତି। ଆଉ ଗତକାଲି ଯୁବ ଛାତ୍ର ସଂଗଠନ ଆଳରେ ସବୁ କଲେଜ ସାମ୍ନାରେ ବସିକି ଯୋଉ କୁଶପୁତ୍ତଳିକା ଦାହ କରାଯାଉଥିଲା, କଲେଜ ପିଲାମାନଙ୍କୁ ପ୍ରବର୍ତ୍ତେଇକି ଯୋଉ ପ୍ରକାର ଭାବେ କାମ କରାଯାଉଥିଲା, ସେସବୁ ଜିନିଷ ପୁରା ଓଡ଼ିଶା ଦେଖିଛନ୍ତି। ଆଉ ଅନେକ ଜାଗାରେ ଯୁବକ ଛାତ୍ର ନଥିଲେ, ସେଠି ଥିଲେ ବୁଢ଼ା ଛାତ୍ର ଜନତା ଦଳର କର୍ମୀମାନେ। କ'ଣ ପାଇଁ ନା କାହାର ମୁଣ୍ଡରେ ବାଳ ନାହିଁ ତ କାହାର ଦେଖୁଥିବେ କି 50 ଉପରକୁ ବୟସ ଛୁଇଁଲାଣି। କାରଣ ଓଡ଼ିଶାର ଯୁବ ସମାଜ ହିଁ ଓଡ଼ିଶାରେ ପରିବର୍ତ୍ତନ ଆଣିଛନ୍ତି। ଆଉ ଯୁବ ସମାଜ ବହୁତ ଭଲ ଭାବରେ ଜାଣିଛନ୍ତି କି ଓଡ଼ିଶାର 24 ବର୍ଷର ବିଜେଡି ସରକାର ଓଡ଼ିଶାବାସୀଙ୍କ ପାଇଁ କ'ଣ କରିଛି, ସେଇ କଲେଜ ପିଲାମାନଙ୍କ ପାଇଁ, ସେଇ ୟୁଥ୍ ମାନଙ୍କ ପାଇଁ କ'ଣ କରିଛି। ତ ସେଥିପାଇଁ ଆଜି ଯୁବକମାନେ ବି ମଧ୍ୟ ରାଜନୈତିକ ସ୍ୱାର୍ଥରେ ଲିପ୍ତ ଥିବା ଏ ବିଜୁ ଛାତ୍ର ଜନତା ଦଳରୁ ବି ମଧ୍ୟ ମୁହଁ ଫେରେଇ ସାରିଲେଣି। ଆଉ ସବୁଠୁ ବଡ଼ କଥା ହେଉଛି କି ଗତକାଲି ବିଜେଡି ଯୋଉ ଗୋପାଳପୁରରେ ଘଟି ଅଘଟଣାକୁ ନେଇକି ଓଡ଼ିଶା ସାରା ଯୋଉ ଆନ୍ଦୋଳନ କରୁଥିଲା କଲେଜ ସାମ୍ନାରେ, ସେଠୁ ଆପଣମାନେ କ'ଣ ଭାବୁଛନ୍ତି? ବିଜେଡି ସମୟରେ ଯେତିକି ଘଟଣା ଘଟିଛି ତାକୁ ତ ଦବେଇ ଦିଆଗଲା, ମାନେ ମୌନ ସମ୍ମତି ଲକ୍ଷଣ, ନେତା ମନ୍ତ୍ରୀଙ୍କର ହାତ ଆସିଲା ବୋଲି କେସ୍କୁ ଜାମୁକୋଳି ଗପ କହିକି ବନ୍ଦ କରିଦିଆଗଲା। କିନ୍ତୁ ଫରକ ଏତିକି, ବିଜେଡି ସମୟରେ ଦୋଷୀଟିଏ ଦଣ୍ଡ ପାଉନଥିଲା, ଗୋଟେ ପୀଡ଼ିତାକୁ ନ୍ୟାୟ ମିଳୁନଥିଲା। କିନ୍ତୁ ମୋହନ ମାଝୀଙ୍କ ନେତୃତ୍ୱ ସରକାରରେ ଦୋଷୀଟିଏ ଧରା ପଡୁଛି ଆଉ ତାଙ୍କୁ ଦଣ୍ଡ ବି ମଧ୍ୟ ଦିଆଯାଉଛି। ଆଉ ମୁଁ କହୁନି କି ବିଜେଡି ସମୟରେ ଅଧିକ ରେପ୍ ହେଉଥିଲା, ଅଧିକ ବଳାତ୍କାର ହେଉଥିଲା, ବିଜେପି ସମୟରେ କମ୍ ହେଇଛି ବୋଲି। କ୍ରାଇମରେ କିଛି କମ୍ ବେଶୀ ନୁହଁ। ସେ ସମୟରେ ମଧ୍ୟ ଯେତିକି ମହିଳାଙ୍କ ଉପରେ ନିର୍ଯାତନା ହେଉଥିଲା, ଆଜି ବି ସେତିକି ହେଉଛି। କିନ୍ତୁ ଫରକ ଏତିକି, ସେ ସମୟରେ ଦୋଷୀକୁ ଦଣ୍ଡ ଦିଆଯାଉନଥିଲା, ଆସାମୀ ଖସିକି ପଳାଉଥିଲା। କିନ୍ତୁ ଆଜିକା ଡେଟ୍ରେ ପ୍ରତ୍ୟେକ ଦୋଷୀଙ୍କୁ ଦଣ୍ଡ ଦିଆଯାଉଛି, 24 ଘଣ୍ଟା ଭିତରେ ଆରେଷ୍ଟ କରାଯାଉଛି। ସେ ଆପଣମାନେ ନୟାଗଡ଼ ଘଟଣା ଦେଖନ୍ତୁ, କେଉଁଝର ଘଟଣା ଦେଖନ୍ତୁ, ଗୋପାଳପୁର ଘଟଣା ଦେଖନ୍ତୁ କି ଆପଣମାନେ ଅନୁଗୁଳ ଘଟଣା ଦେଖନ୍ତୁ, ସବୁ ଦୋଷୀଙ୍କୁ ଦଣ୍ଡ ଦିଆଯିବା ପାଇଁ ସରକାର କଠୋର ପଦକ୍ଷେପ ନେବା ପାଇଁ ପଛଉନାହାନ୍ତି। ବାସ୍ ଏତିକି ହେଉଛି ଫରକ ପୂର୍ବ ତାମିଲ ସରକାର ଆଉ ବର୍ତ୍ତମାନ ମୋହନ ମାଝୀଙ୍କର ସରକାର ଭିତରେ। ଆଉ ଆପଣ ତ ଜାଣିଥିବେ କି ପୂର୍ବ ସରକାର ଏଇଭଳି ଘଟଣା ଗୁଡ଼ିକ ଯେତେବେଳେ ଘଟେ, ବିଜେଡିର ନେତା ମନ୍ତ୍ରୀମାନେ, ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ନ ଜାଣିଲା ଭଳିଆ ଆକ୍ସନ କରନ୍ତି। ଆଉ ସବୁ ଘଟଣାରେ କହିଦିଅନ୍ତି କି ଆଇନ ତା ବାଟରେ ଯିବ। ଆଉ ଆଇନ ତା ବାଟରେ ଯାଇକି ଶେଷରେ ଜାମୁକୋଳି ଗପ, ଲାଟ୍ରିନ୍ରୁ କାଗଜ ବାହାରିବା ଗପ ବି ମଧ୍ୟ ଓଡ଼ିଶାବାସୀ ଶୁଣନ୍ତି। ଆଉ ଯୋଉ ଗୋପାଳପୁର ଘଟଣାକୁ ନେଇକି ଆଜି ବିଜୁ ଛାତ୍ର ଜନତା ଦଳ ଯୋଉ ଚିତ୍କାର କରୁଛନ୍ତି ବୁଢ଼ା ହାଡ଼ାଙ୍କୁ ବସାଇକି କଲେଜ ସାମ୍ନାରେ, ମୁଁ ତ କହିବି ଏଇ ଗୋପାଳପୁର ଘଟଣା ପରି ଘଟଣା ଆମ ଓଡ଼ିଶାରେ 24-25 ବର୍ଷରେ କେତେ ଗୁଣା ହେଇଛି। କିନ୍ତୁ ସେ ସମୟରେ ଏମାନେ କୋଉ ଗାତରେ ପଶିଥିଲେ? ଆବାଜଟିଏ ମଧ୍ୟ ଉଠେଇ ନଥିଲେ, ସୋସିଆଲ ମିଡ଼ିଆରେ ପୋଷ୍ଟ ବି ମଧ୍ୟ କରିନଥିଲେ ନ୍ୟାୟ ଦେବା ପାଇଁ। ଆରେ, ଆଜି ଆମେ ଗୋପାଳପୁର ଘଟଣାକୁ ନିନ୍ଦା କରୁଛୁ, ସେ ସମୟରେ ଘଟିଥିବା ଘଟଣାକୁ ମଧ୍ୟ ନିନ୍ଦା କରୁଛୁ। କାରଣ ଗୋଟେ ପୀଡ଼ିତାକୁ ନ୍ୟାୟ ଦେବା ଆମ ଓଡ଼ିଶାବାସୀଙ୍କର କର୍ତ୍ତବ୍ୟ। କିନ୍ତୁ ତମେମାନେ ତ ସେ ସମୟରେ ମୁହଁରେ ତୁଣ୍ଡି ମାରିଥିଲ। କ'ଣ ପାଇଁ ନା ତମ ସରକାର ଥିଲା, ତମ ନେତା ମନ୍ତ୍ରୀମାନେ କୋଉ ଘଟଣା ସହିତ ସଂଶ୍ଳିଷ୍ଟ ଥିଲେ, ଆଉ ଯେମିତି ମମିତା ମେହେର ଘଟଣା ହଉ, ପରି ପିହୁ ଘଟଣା ହଉ। କିନ୍ତୁ ବର୍ତ୍ତମାନ ସରକାର ସମୟରେ ଯଦି କୌଣସି ଘଟଣା ଘଟୁଛି, ତାହେଲେ ଆମେ ପୁରା ଦୃଢ଼ତାର ସହିତ କହୁଛୁ, ଯିଏ ଏଇଭଳିଆ ଦଣ୍ଡ କରୁଛି ତାକୁ ବିଚ୍ ରାସ୍ତାରେ ଗୁଳି ମାର, ନହେଲେ ତାକୁ ଏମିତି ଦଣ୍ଡ ଦିଆଯାଉ ଯେମିତି ଆଗାମୀ ଦିନରେ ଏଇଭଳିଆ ଭୁଲ କରିବା ପାଇଁ କି 100 ଥର ଭାବିବ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ପ୍ରଶ୍ନ ପଚାରୁଛୁ କି ମୁଖ୍ୟମନ୍ତ୍ରୀ ଏମିତି କଠୋର ନିଷ୍ପତ୍ତି ନିଅନ୍ତୁ ଯେମିତି ଯୋଗୀଜୀଙ୍କ ଭଳିଆ, ଯେମିତି ଓଡ଼ିଶାରେ କ୍ରାଇମ୍ କରିବା ପାଇଁ ଲୋକମାନେ 100 ଥର ଭାବିବେ। ଆଉ ତମ ଭଳିଆ ଦୋଗଲା ନୁହଁ ଯେ କେତେବେଳେ ଚୁପ୍ ବସିବ ଆଉ ଆଜି ଆସିକି ଫଡ଼ଫଡ଼ ଫଡ଼ଫଡ଼ ହବ। ମୁଁ ଏତିକି କହିବି ଓଡ଼ିଶାବାସୀଙ୍କୁ, ଆପଣମାନଙ୍କର କର୍ତ୍ତବ୍ୟ ହେଲା କି ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିକି ଓଡ଼ିଶା ପାଇଁ ଆୱାଜ ଉଠେଇବା। ସେ ମହିଳା ନିର୍ଯାତନା ହଉ କି ଅନ୍ୟାୟ, ଅନୀତି, ଦୁର୍ନୀତି ହଉ, ସରକାର ଯିଏ ବି ଥାଉ, ଆପଣମାନେ ଯଦି କେଉଁ ସରକାରକୁ ସମର୍ଥନ କରୁଛନ୍ତି କିଛି ଅସୁବିଧା ନାହିଁ।
କିନ୍ତୁ ସରକାରଠୁ ବଢ଼ି ଆମ ଓଡ଼ିଶା ମାଟି ଆଉ ଆମ ଓଡ଼ିଶାର ମା ଭଉଣୀମାନଙ୍କର ସମ୍ମାନ। ସେଥିପାଇଁ ଯୋଉଠି ବି ଯଦି କେଉଁ ମହିଳା ଉପରେ ନିର୍ଯାତନା କରାଯାଉଛି, ତାହେଲେ ଆମେ ବିରୋଧ କରିବା, ସ୍ୱର ଉଠେଇବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଉ ଆପଣମାନେ କ'ଣ ଭାବୁଛନ୍ତି, ଏ ବିଜେଡ଼ିର ଯେଉଁ ବିଜୁ ଛାତ୍ର ଜନତା ଦଳର କିଛି ନେତା ଆଉ କିଛି ବଡ଼ ବଡ଼ ନେତାମାନେ ଯେଉଁ ବୁଢ଼ା ହାଡ଼ାଙ୍କୁ କଲେଜ ସାମ୍ନାରେ, କିଛି କଲେଜ ପିଲାମାନଙ୍କୁ କଲେଜ ସାମ୍ନାରେ ବସେଇକି ଯେଉଁ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଦେଲେ, ଓଡ଼ିଶାବାସୀ ଆଉ ଥରେ ବିଜେଡ଼ିକୁ ଭଲ ପାଇଯିବେ? ଆରେ, ଓଡ଼ିଶାବାସୀ ଜାଣିଛନ୍ତି 24 ବର୍ଷ ଧରିକି ତମେ କ'ଣ କରିଛ ଓଡ଼ିଶାରେ। ତାକୁ ପୁଣି ଥରେ ମନେ ପକାଇବା ପାଇଁ ବେଶୀ ସମୟ ଲାଗିବନି। ରହିଲେ, ଜୟ_ଜଗନ୍ନାଥ।